ସେ ଗଣେଶ ପୂଜା ହେଉ କି ଦଶହରା, ଠାକୁରଙ୍କୁ ଅଧିକ ଆକର୍ଷଣୀୟ କରିଥାଏ ପଛରେ ଲାଗିଥିବା ଚିକିମିକିଆ ଜରି ମେଢ଼। ସୁନା ଚାନ୍ଦି ମେଢ଼ର ଯୁଗରେ ମଧ୍ୟ କମି ନାହିଁ ଏ ଜରି ମେଢ଼ର ଚାହିଦା। କଟକର ପୂର୍ଣ୍ଣଚନ୍ଦ୍ର ସିଂ, ଯିଏକି ଜାପାନୀ ଭାଇନାରେ ବେଶ ପରିଚିତ, ସେ ଜରି ମେଢ଼ କାମରେ ବ୍ୟସ୍ତ। ଜାପାନୀ ଭାଇଙ୍କ ବାପା ଜେଜେ ଅମଳରୁ ତିଆରି କରାଯାଉଛି ଏ ଜରି ମେଢ଼, ଯାହା କେବଳ କଟକ କି ଆମ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଏହାର ବେଶ ଚାହିଦା ରହିଛି। ପୂଜା ପୂର୍ବରୁ କିଭଳି ଚାଲିଛି ଜାପାନୀ ଭାଇଙ୍କର ମେଢ଼ କାମ, ସେ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ।
ଅଛି ସେ ମେଢ଼ ଦେଇପାରିବ। ଆଗକୁ ଆସୁଛି କଟକ ଦଶହରା। କଟକ ଦଶହରାରେ ମେଢ଼ର ପରମ୍ପରା ବେଶ ନିଆରା ଏବଂ ବର୍ଷ ବର୍ଷ ଧରି ମେଢ଼ର ପରମ୍ପରା ଥାଏ। ତେବେ ବର୍ତ୍ତମାନ ସୁନା ଚାନ୍ଦି ମେଢ଼ ଝଲସୁଛି କଟକ ସହରର ପାର୍ବଣରେ, କିନ୍ତୁ ଜରି ମେଢ଼ର ଯେଉଁ କାମ ତାରକସି ମେଢ଼ର ଅବିକଳ। ତେବେ ଆମେ ବର୍ତ୍ତମାନ ଅଛୁ କଟକ ଫିରିଙ୍ଗ ବଜାରରେ ପୂର୍ଣ୍ଣଚନ୍ଦ୍ର ସିଂ। ପୂର୍ଣ୍ଣଚନ୍ଦ୍ର ସିଂଙ୍କ ନାଁଟା ହୁଏତ କମ୍ ଲୋକ ଜାଣିଥିବେ, କିନ୍ତୁ ଜାପାନୀ ଭାଇ କହିଲେ ପିଲାଠୁ ବୁଢ଼ା ସମସ୍ତେ ଜାଣନ୍ତି।
ମୁଁ 67 ବର୍ଷ ହେବ ମେଢ଼ କରୁଛି, 1957 ମସିହାରୁ।
ଆଚ୍ଛା, ଆପଣଙ୍କ ପିଢ଼ି ଏଠି କେବେଠୁ କରନ୍ତି, କିଏ କିଏ କରନ୍ତି,
ଆମର ସାନ ବାପା ଥିଲେ କରୁଥିଲେ, ଆଉ ବଡ଼ ବାପା ଥିଲେ ସେ କରୁଥିଲେ, ଆମ ଜେଜେ କରୁଥିଲେ।
କୋଉ ଅମଳରୁ ଏ କାର୍ଯ୍ୟ ରହିଛି?
ଇଏ କେଉଁ ଅମଳରୁ ତ ଚାଲିଛି ଆଉ, କିନ୍ତୁ ରାଣିହାଟରେ ଆମର 100 ବର୍ଷ ଉର୍ଦ୍ଧ୍ୱ ହେଇଯାଇଛି।
ଆଚ୍ଛା ସାର୍, ଆପଣଙ୍କ ମେଢ଼ ରାଜ୍ୟ ବାହାରକୁ ମଧ୍ୟ ଯାଇଥାଏ, କୁଆଡ଼ୁ କୁଆଡ଼େ ଯାଇଥାଏ?
କାଲକାଟା ଯାଇଛି, ରାଜସ୍ଥାନ ଯାଇଛି, ଆନ୍ଧ୍ରା ଯାଇଛି, ଆଉ ଦିଲ୍ଲୀ ଯାଇଛି, ବାଂଲାଦେଶ ଯାଇଛି।
ବାଂଲାଦେଶ ଯାଇଛି ମଧ୍ୟ।
ଆଜ୍ଞା, ରଥ ସଜା ହେଇଥିଲା, ନୂଆ ରଥ ଯେତେବେଳେ ବାହାରିଲା ସ୍ୱାଧୀନ ହେଲା ବେଳେ ମୁଜିବୁର ରହମାନ ସମୟରେ ମୁଁ ପଠେଇଥିଲି।
କୋଉଠି ଯାଇଛି ସାର୍? ବର୍ତ୍ତମାନ ସୁନା ଚାନ୍ଦିର ସମୟ, ଜରି ମେଢ଼ର ଚାହିଦା କେମିତି ରହିଛି?
ବହୁତ ଚାହିଦା। ଯେଉଁ ଚାନ୍ଦି ମେଢ଼ ଯେଉଁ ଦିନଠୁ ହେଲା କଟକ ସହରରେ, ତାପରେ ଆମ ଭାଗ୍ୟ ପରିବର୍ତ୍ତନ ହେଇଗଲା। ଚାନ୍ଦି ମେଢ଼ ହେବାରୁ ଆମମାନେ ଭଲ ପରିସ୍ଥିତିକୁ ଆସିଲୁ, କାରଣ ଆମେ ସବୁ ଯେଉଁ ମେଢ଼ ବନଉଛୁ କଟକ ସହରରେ ଐକ୍ୟବଦ୍ଧ ହେଇକି କାମ ଆମେ କରୁଥିଲୁ। ବର୍ତ୍ତମାନ ଚାନ୍ଦି ମେଢ଼ ହେଇଯିବାରୁ ଆମ ଭାଗ୍ୟ ଫେରିଗଲା। ଯେ ଭଗବାନଙ୍କୁ ଆମେ ଚାହୁଁ ଯେ କଟକରେ ସବୁ ଚାନ୍ଦି ମେଢ଼ ହେଇଗଲା, ଆମେ ପଦାକୁ ଗଲେ ଦୁଇ ପଇସା ରୋଜଗାର କରିପାରୁଛୁ।
ସାର୍, କାହିଁକି ଜରି ମେଢ଼ର ଡିମାଣ୍ଡ ଥାଏ?
ଭେରାଇଟି ଭେରାଇଟି ହେଉଛି ସବୁବେଳେ।
ଚାନ୍ଦି ମେଢ଼ ଫିକ୍ସ
ଚାନ୍ଦି ମେଢ଼ ତ ଥରେ ହେଲା, ଆଉ ତ ନାହିଁ ଥରେ। ତେଣୁ ଜରି ମେଢ଼ଟା ଆମେ ସେଇ ଯେଉଁ ଟାଇମ୍ ଡିଜାଇନ୍ ଫିଜାଇନ୍ ଭଲ ମନ୍ଦ ଏସବୁ ଗୁଡ଼ାକ ପରିବର୍ତ୍ତନ ହେଉଛି ସବୁବେଳେ, ଆମେ ସେଇ ରାସ୍ତା ଦେଇକି ଯାଉଛୁ।
ଡିଜାଇନ। ସାର୍, ଏ ବର୍ଷ କେଉଁ କେଉଁ ଜାଗାରେ ନେଇଛନ୍ତି ମାନେ କାମ କରି?
ମୋର ବିଦ୍ୟାଧରପୁର ଆଉ ଦରଗାପାଟଣା, ଡୁମଡୁମା, ବହୁତ ଆଡ଼େ ଅଛି କାମ।
ସାର୍, ଗୋଟେ କଥା ଜାଣିବାକୁ ଚାହିଁବି, ରାଜ୍ୟ ବାହାରେ କେଉଁଠି କେଉଁ ଜାଗାରେ ଆପଣ ପୁରସ୍କୃତ ହୋଇଛନ୍ତି, କୁଆଡ଼େ କୁଆଡ଼େ ଯାଇଛନ୍ତି ଆପଣ?
କାଲକାଟାରେ ହେଇଛି, ଜ୍ୟୋତି ବସୁ, ଅଜିତ ପଣ୍ଡା ଦେଇଥିଲେ। ମୋର 1945 ମସିହାରେ ହିରୋସୀମାରେ ବମ୍ ଯେଉଁ ପଡ଼ିଲା 6 ତାରିଖରେ, ସେଇଦିନ 4ଟା 15ରେ ମୋର ଜନ୍ମ। ଆଉ ତେଣୁ ମୋତେ ଜାପାନୀ ଜାପାନୀ ଡାକନ୍ତି। ଏଇ ବିଷୟରେ ଆମ ଅର୍ବାନ୍ ମିନିଷ୍ଟର ଯେଉଁ ସମୀର ଦେ ଥିଲେ, ସେ କୋଶ୍ଚିନ୍ କରିଥିଲେ ରାଣିହାଟି ଯେତେବେଳେ ଗୋଲ୍ଡେନ୍ ଜୁବଲି ହେଲା, ଆଗେ ଏଇ କୋଶ୍ଚିନ୍ଟା କହିସାରିଲା ପରେ ଆମେ ତୁମକୁ ଆୱାର୍ଡ଼ ଦେବୁ। ମୁଁ ସେଇ କଥା ବୁଝେଇ ଦେଇଥିଲି।
ପିଲାଠାରୁ ବୁଢ଼ା ଜାପାନୀ ହେଇ ପ୍ରସିଦ୍ଧ ଆପଣ।
ହଁ।
ମୁଁ ଏଇଠି କାମ କଲିଣି, ମୋର ବୟସ ହେବ 5 ବର୍ଷ ବୟସରେ ମୁଁ କାମ କରୁଛି।
ଆଚ୍ଛା, ବର୍ତ୍ତମାନ କେତେ ବର୍ଷ ହେଲାଣି?
30 ବର୍ଷ ହେଲାଣି କାମ କରିବାକୁ।
ଏ ମେଢ଼ କାମ କେତେ ଡିମାଣ୍ଡ ରୁହେ ପୂଜା ପୂର୍ବରୁ?
ପୂଜା ପୂର୍ବରୁ ଡିମାଣ୍ଡ ବହୁତ ଥାଏ, ଆଉ ବାହାର ବାହାର ରାଉରକେଲା, କଣ୍ଟାବାଞ୍ଜି ଏସବୁରୁ ଯେଉଁ କାମ ହୁଏ ଆମର, ଲୋକ ଚାହିଦା ବହୁତ ଅଛନ୍ତି ଏ ମେଢ଼ର।
ଆଚ୍ଛା
ଆଉ କଟକ ଚାନ୍ଦି ମେଢ଼ ହେଇଗଲା, ଲୋକ ଚାନ୍ଦି ମେଢ଼ ଥରେ ଦେଖିବେ, କିନ୍ତୁ ଏ ଯେଉଁ ମେଢ଼ ଅଛି, ଏ ମେଢ଼ର ଯେଉଁ ଇଏ ଅଛି, ଚାହିଦା ଅଛି, ସେ ମେଢ଼ ଦେଇପାରିବ।
ଆଚ୍ଛା, ମାନେ ପୂଜାର କେତେ ଦିନ ଆଗରୁ ଆପଣଙ୍କ ପାଖକୁ ବରାଦ ଆସେ ଏବଂ ତିଆରି ହୁଏ?
ଆମର 4 ମାସ 5 ମାସରେ ଆଗେ, 6 ମାସରେ ଆଗେ ବରାଦ କରିଦେଉଛନ୍ତି ଲୋକମାନେ ଆସିକି, ଆମର ମେଢ଼ ହେବ।
ଜାପାନୀ ଭାଇ ବେଶ ପରିଚୟ ଲାଭ କରିଛନ୍ତି। ଏବେ 67 ବର୍ଷ ହେଲାଣି ସେ କାରିଗର କରୁଛନ୍ତି, କାରିଗରୀ କାମ କରୁଛନ୍ତି ଏବଂ ତାଙ୍କ ବାପା ଏବଂ ଜେଜେ ମଧ୍ୟ ଏହି କାର୍ଯ୍ୟରେ ସମ୍ପୃକ୍ତ ଥିଲେ ଏବଂ ତାଙ୍କ ପାରିବାରିକ ଯେଉଁ କୁହନ୍ତି ବୃତ୍ତି, ଏ ଯେଉଁ ପାରିବାରିକ କୌଳିକ ବୃତ୍ତି ଏଇଟା ଅଛି ଏବଂ ପୂଜା ପାଇଁ ବର୍ତ୍ତମାନ ଜୋରଦାର କାର୍ଯ୍ୟ ଚାଲିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।